ନର୍ଲା ଜୋନ୍ 3 ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବାଗପୁର ସରପଞ୍ଚ ରହିଛନ୍ତି ଯିଏକି ଲିଲିଦୀପ, ସେ ଆଜି ଭୋଟ ଭିକ୍ଷା କରି ବୁଲୁଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ଲିଲିଦୀପ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ନମସ୍କାର, ମୋ ନାଁ ହେଉଛି ଲିଲି ଦୀପ। ନର୍ଲା ବ୍ଲକ ବୁଥ ନମ୍ବର 3ର ପ୍ରାର୍ଥିନୀ ଭାବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟଟା ଦେଇଛନ୍। ଆଜ୍ଞା ଦେଖୁନ୍, ମୋର୍ ସ୍ୱାମୀ ଆଜ୍ଞା ସରପଞ୍ଚ ଥିଲେ ବାଗପୁର ପଞ୍ଚାୟତର। ସେ ଜନସାଧାରଣଙ୍କର ବହୁତ ସେବା କରିଛନ୍, ବିକାଶ କରିଛନ୍ ଆଜ୍ଞା। ମୁଁ ବର୍ତ୍ତମାନ ଏବେ ଅଛି, ମୁଁ ବି ବିକାଶ କରିଛି ସାର୍।
ଆପଣ କ'ଣ ଅଛନ୍ତି ଏବେ?
ମୁଁ ଏବେ ସରପଞ୍ଚ ଅଛି ସାର୍।
କୋଉଠିର?
ବାଗପୁର ପଞ୍ଚାୟତର। ତ ଆଜ୍ଞା, ମୁଁ 8ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକୁ ବିକାଶ କରିବା ପାଇଁ ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ ସାର୍। ଆର୍ ପ୍ରଥମରେ ପାଣି ଅଛି, ପାଣି ପ୍ରୋବ୍ଲେମ୍ ଅଛି ସାର୍। ରାସ୍ତା ଅଛି, ମା ମାନଙ୍କର କାହାର ଘର ନାହିଁ, ପେନସନ୍ ନାହିଁ। ଆମେ ଯେତେବେଳେ ଭୋଟ ଭିକ୍ଷା କରୁଛୁ ସାର୍, ଆମେ ଅଭିଯୋଗ କରୁଛୁ। ତାପରେ ସାର୍ ନେଇକେ ମୁଇଁ ବହୁତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍, ମୋତେ ମୋର ଜନସାଧାରଣ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କଲେ ସାର୍, ମା ମାନଙ୍କର, ଆଜ୍ଞା ମାନଙ୍କର, ମୋର 8ଟା ପଞ୍ଚାୟତର ବିକାଶ କରିପାରିମି ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି।
ଶୁଣୁଥିଲେ ତ, ବିଜୁ ଜନତା ଦଳ ନର୍ଲା ଜୋନ୍ ନମ୍ବର 3 ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ଆମର ଲିଲିଦୀପ, ତାଙ୍କର କ'ଣ ବିକାଶ କରିବେ ଅଞ୍ଚଳ ବୋଲି ସେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇଛନ୍ତି। ନିଶ୍ଚୟ ଅଞ୍ଚଳର ବିକାଶ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି ଆଜି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।